Welcome to our Future Doctors. So today's topic is reproduction. ଯେମିତିକି ଆମେ ଜାଣିଛନ୍ତି, 12th ପାର୍ଟର ଫାର୍ଷ୍ଟ ୟୁନିଟ୍ ହେଉଛି ରିପ୍ରଡକ୍ସନ୍। ତ ରିପ୍ରଡକ୍ସନ୍ ଯିବା ପୂର୍ବରୁ ଆମେ କିଛି ଡିସ୍କସନ୍ କରିନେଇଯିବା, ଲାଇକ୍ ରିପ୍ରଡକ୍ସନ୍ ୟୁନିଟ୍ରେ ଆମେ କ'ଣ କ'ଣ ପଢ଼ିବା, କେଉଁ କେଉଁ ଚାପ୍ଟର କଭର କରିବା। ତା ପୂର୍ବରୁ ଗୋଟେ ଛୋଟ ଷ୍ଟୋରିଟେ ଶୁଣିବା। ଲାଇକ୍ ଜଷ୍ଟ ଇମାଜିନ୍, ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, What is your aim? What is your aim? ତ ଡେଫିନେଟଲି ଆନ୍ସର୍ସ ଆସିପାରିବ, ଲାଇକ୍ ଆମେ ଡକ୍ଟର ହେବାକୁ ଚାହୁଁଛୁ କି ସାଇଣ୍ଟିଷ୍ଟ ହେବାକୁ ଚାହୁଁଛୁ, ଟିଚର ହେବାକୁ ଚାହୁଁଛୁ, ଇଞ୍ଜିନିୟର ହେବାକୁ ଚାହୁଁଛୁ, ୟୁଟ୍ୟୁବର ହେବାକୁ ଚାହୁଁଛୁ। ତ ବହୁତ ସାରା ଅପସନ୍ସ ତୁମ ପାଖରେ ଆସିବ। ତ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ମୋ ଏକ୍ସପ୍ଲାନେସନ୍ ପରେ ନିଶ୍ଚିତ ଭାବରେ ତୁମର ଏମ୍ ଚେଞ୍ଜ ହେବ। Okay, so just imagine for a minute that ଯଦି ତୁମେ ଡକ୍ଟର ନହେଲ, ତୁମ ଏମ୍ ଅଛି ଡକ୍ଟର ହେବା, ସପୋଜ ନହେଲ, କିମ୍ବା ଇଞ୍ଜିନିୟର ଅଛି ନହେଲ, ତ ତୁମେ ଯେତେ ବର୍ଷ ବଞ୍ଚିବା କଥା ବଞ୍ଚିବ, କିଛି ପ୍ରୋବ୍ଲେମ୍ ଅଛି? କିଛି ନା କିଛି ଲାଇଫ୍ରେ କରିନେଇଯିବ ନିଜର କିଛି ପଇସା ଇନକମ୍ କରିବା ପାଇଁ, ଠିକ୍ ଅଛି। କିନ୍ତୁ ଜଷ୍ଟ ଇମାଜିନ୍ କର, ଯଦି ତୁମେ ରିପ୍ରଡକ୍ସନ୍ ନ କର, ଓକେ, ଲାଇକ୍ ଅଲ୍ ଓଭର ଅର୍ଥରେ ଆମର ଯେତେ ଜଣ ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ସମସ୍ତେ କେହି ବି ରିପ୍ରଡକ୍ସନ୍ କରିବେ ନାହିଁ। Like around 1 year, 100 year ପରେ କ'ଣ ହେବ? ତ 100 ପରେ ଆମେ ଇମାଜିନ୍ କରିପାରିବା, ଆମର ଯେଉଁ ପପୁଲେସନ୍ ଧୀରେ ଧୀରେ ଡିକ୍ରିଜ୍ ହେଇକି ଲାଷ୍ଟକୁ ଅର୍ଥରେ ହିଁ ହ୍ୟୁମାନ୍ ବିଙ୍ଗ ନଥିବେ। ଓକେ, ତ ବେସିକାଲି ଆମେ ଏଠୁ କହିପାରିବା କ'ଣ, ଆମେ ଡକ୍ଟର ନହେଲେ ଚଳିବ, ଇଞ୍ଜିନିୟର ନହେଲେ ଚଳିବ, ବଟ୍ ଆମକୁ ରିପ୍ରଡକ୍ସନ୍ କରିବାର ଅଛି। ଦେନ୍ ଗୋଟେ ଆମେ କହିପାରିବା, the ultimate aim of life is reproduction. Okay, so let's begin. First ୟୁନିଟ୍ର ଚାରିଟା ଚାପ୍ଟର ଅଛି ରିପ୍ରଡକ୍ସନ୍ ୟୁନିଟ୍ର: reproduction in organism, reproduction in flowering plants, reproduction in human being and reproductive health and diseases. Okay, ତ start କରିବା reproduction in organism. Okay, reproduction in organism. Reproduction ଉପରେ ଆମେ ଟୋଟାଲ ତ ଥ୍ରୁ ଆଉଟ୍ ୟୁନିଟ୍ ପଢ଼ିବା। ତ ଅର୍ଗାନିଜିମ୍ ଉପରେ ଆମେ ରିଭିଜନ କରିନେଇଯିବା। ଲାଇକ୍ ଅର୍ଗାନିଜିମ୍ ୱାର୍ଡ ଆସିଲା କୋଉଠୁ? ତ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍। ତ ଅଲ୍ଟିମେଟଲି ମୁଁ ତୁମକୁ କହିଥିଲି 12thରେ ଆମେ କଭର କରିବା ନେକ୍ସଟ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଧୀରେ ଧୀରେ। ତ ଆମେ 11thରେ ପଢ଼ିଥିଲେ, ମୋ ସହିତ ରିପିଟ୍ କର, like cellular level of organization, tissue level of organization, organ level of organization, organ system level of organization. Then fifth ଆସିଲା organism. Okay, organism level of organization. So ଏଇ ଅର୍ଗାନିଜିମ୍ ଇଣ୍ଡିଭିଜୁଆଲି କ'ଣ ସବୁ ଭାଇଟାଲ ଫଙ୍କସନ୍ସ କରିବ? ଲାଇକ୍ ରେସ୍ପିରେସନ୍ କରିବ, ରିପ୍ରଡକ୍ସନ୍ ବି କରିବ, ଡାଇଜେସନ୍ କରିବ, ସର୍କୁଲେସନ୍ କରିବ, ଇଚ୍ ଆଣ୍ଡ ଏଭ୍ରି ଫଙ୍କସନ୍ସ ତା ବଡି ଭିତରେ ହଉଥିବ। Okay, so reproduction in organism. ତାମାନେ ବର୍ତ୍ତମାନ ମୁଁ କହିଲି ଯେ ultimate aim of our life is reproduction. ତ ତୁମେମାନେ କହିବ, ସାର୍, ବର୍ଥ ହେଇସାରିଲା ପରେ ଆମେ ରିପ୍ରଡକ୍ସନ୍ ଷ୍ଟାର୍ଟ କରିଦେବା, କାହିଁକିନା ଅଲ୍ଟିମେଟ୍ ଏମ୍ ଆମର ଯାହା ବି ହେଲେ ଫୁଲଫିଲ୍ ହେବା ଦରକାର। ତ ସେମିତି ହୁଏନି। ତ ଆମକୁ ଦେଖିବାକୁ ପଡ଼ିବ ଲାଇଫ୍ର ଷ୍ଟେଜେସ୍। ଓକେ, ସପୋଜ ତୁମେ ବର୍ଥ ନେଲ, ଓକେ, ଲାଇକ୍ ବର୍ଥ ନେଲ, ଦେନ୍ ଆମେ ସଡନଲି ରିପ୍ରଡକ୍ସନ୍ କରନ୍ତି ନାହିଁ। ସପୋଜ ଏଇଠି ତୁମର କ'ଣ ହେଇଗଲା? ଡେଥ୍ ହେଇଗଲା, ସାଇଲେଣ୍ଟ। ଓକେ, ତ ଏଠି ଆମେ ବର୍ଥ ନେଇଛନ୍ତି, ଦେନ୍ ସର୍ଟନ୍ ଏଜ୍ ପର୍ଯ୍ୟନ୍ତ ଆମେ ରିପ୍ରଡକ୍ସନ୍ କରିପାରନ୍ତିନି। ବର୍ଥରୁ ସର୍ଟନ୍ ଏଜ୍ ପର୍ଯ୍ୟନ୍ତ ଆମେ ରିପ୍ରଡକ୍ସନ୍ ପାଇଁ କାପାବଲ୍ ନୁହନ୍ତି। ତ ସେ ଏଜ୍କୁ କ'ଣ କୁହାଯାଏ? ସେ ଗ୍ରୁପକୁ juvenile stage, juvenile stage. Okay, ତାକୁ ଆମେ କ'ଣ କହିବା? Juvenile stage. ଦେନ୍ ନେକ୍ସଟ ଆମେ ଆସିବା, ଜୁଭେନାଇଲ୍ ଷ୍ଟେଜ୍ ପରେ ଆମର ଆସିଲା କ'ଣ? Reproductive stage. ଦେନ୍ ନେକ୍ସଟ କ'ଣ? Reproductive stage. Reproductive stage, ଏଇ ଟାଇମ୍ ପିରିୟଡ଼ ଭିତରେ ଆମେ ରିପ୍ରଡକ୍ସନ୍ ପାଇଁ ଏଲିଜିବଲ୍। ଓକେ, ଦେନ୍ ନେକ୍ସଟ ଆମେ ପାଖରେ ଫାଷ୍ଟରୁ ବର୍ଥ ପରେ ସଡନଲି ରିପ୍ରଡକ୍ସନ୍ କରିବା ପାଇଁ କାପାବଲ୍ ନଥିଲେ ଆମେ, ତ ଆମ ଭିତରେ ସେ କ୍ୱାଲିଟିଜ୍ ଆସିଲା। ଦେନ୍ ଯେଉଁଭଳିଆ ଆସିଲା ସେଇଭଳିଆ ଧୀରେ ଧୀରେ ପଳେଇବ। ଲାଇକ୍ ତାପରେ ଆମେ ରିପ୍ରଡକ୍ସନ୍ କରିପାରିବାନି, ସର୍ଟନ୍ ଏଜ୍ ପର୍ଯ୍ୟନ୍ତ ଆମେ କ'ଣ କରିପାରିବାନି? ରିପ୍ରଡକ୍ସନ୍ କରିପାରିବାନି। ସେ ଷ୍ଟେଜକୁ ଆମେ କ'ଣ କହିବା? ଏଜିଂ। କ'ଣ କହିପାରିବା? ଏଜିଂ। ଏଟା ଆନିମଲ କେସ୍ରେ ଆମେ କହିବା। କାହା କେସ୍ରେ କହିବା ଆମେ? ଆନିମଲ କେସ୍ରେ। ଓକେ, ପ୍ଲାଣ୍ଟ କେସ୍ରେ କ'ଣ କହିବା? ସେନେସେନ୍ସ। କ'ଣ କହିବା? ଓକେ, ତ ଆମେ ଦେଖିଲେ ବର୍ଥ ନେଲେ, ଜୁଭେନାଇଲ ଷ୍ଟେଜ୍ ଆସିଲା, ଦେନ୍ ରିପ୍ରଡକ୍ଟିଭ ଷ୍ଟେଜ୍। ଯେତେବେଳେ ରିପ୍ରଡକ୍ସନ କାପାବିଲିଟି ଆମର ସରିଗଲା, ଦେନ୍ ଆମେ କ'ଣ କଲେ? ସେତେବେଳକୁ ଆସିଲା ଆମର ସେନେସେନ୍ସ ବା ଏଜିଂ। ଦେନ୍ ଆମର କ'ଣ ହେଇଗଲା? ଡେଥ୍, ସୁସାଇଡ୍। ଓକେ, ତ ଆମର କ'ଣ ହେଇଗଲା? ଓକେ, ତ ଆମର ହେଇଗଲା କ'ଣ? ଡେଥ୍। ତ ଅଲ୍ଟିମେଟଲି ଏଇ ଯୋଉ ଫେଜ୍ରେ ଆମେ କ'ଣ କରିବା, ତା ଉପରେ ଆମେ ଡିସ୍କସନ୍ କରିବା। ଲାଇକ୍ ରିପ୍ରଡକ୍ଟିଭ ଫେଜ୍ରେ ଆମକୁ ରିପ୍ରଡକ୍ସନ୍ କରିବାର ଅଛି। ତ ଏଇ ଯୋଉ ଟପିକ୍ ଅଛି, ଯେହେତୁ ଏଟା ଫାର୍ଷ୍ଟ ଟପିକ୍, ତ ଆମକୁ NCERT କହୁଛି ରିପ୍ରଡକ୍ସନ୍ କରିବା ପୂର୍ବରୁ ସବୁ ଜିନିଷ ଜାଣି ନେଇଯିବା ଦରକାର। ଲାଇକ୍ ରିପ୍ରଡକ୍ସନ୍ କେମିତି ହୁଏ, କୋଉ ପ୍ରୋସେସ୍ ଇନଭଲ୍ଭ ହୁଏ, ଲାଇକ୍ ବାୟୋଲୋଜିକାଲ ପ୍ରୋସେସ୍ ମୁଁ କହୁଛି, ଲାଇକ୍ ବାୟୋଲୋଜିକାଲ ପ୍ରୋସେସ୍। ଓକେ, ଯୋଉ ଅର୍ଗାନିଜିମ୍ ମାନଙ୍କର ସେ କୋଉ କୋଉ ଅର୍ଗାନିଜିମ୍ ଅଛନ୍ତି। ଓକେ, ତ ଅର୍ଗାନିଜିମ୍ ଆମେ ଜାଣିଛନ୍ତି ୟୁନିସେଲୁଲାର ହେଇପାରେ, ମଲ୍ଟି ସେଲୁଲାର ହେଇପାରେ। ଠିକ୍ ଅଛି, ତ ଆମେ କ୍ୟାଟେଗୋରାଇଜ କରି ନେଇଯିବା। ଲାଇକ୍ ଆମେ କହିପାରିବା ୟୁନିସେଲୁଲାର। ଓକେ, ଦେନ୍ ଆମେ କ'ଣ କହିପାରିବା? Multi cellular. Okay, ଦେନ୍ ଆମେ କ'ଣ କହିବା? ପ୍ରୋକାରିଓଟ୍ସ କହିପାରିବା। ଓକେ, ଆମେ ଆଉ କ'ଣ କହିପାରିବା? ୟୁକାରିଓଟ୍ସ। ସୋ ଅର୍ଗାନିଜିମ୍ ମାନେ ଏଇ ଯୋଉ ଫାର୍ଷ୍ଟ ଟପିକରେ ରିପ୍ରଡକ୍ସନ ଅର୍ଗାନିଜିମ୍, ସବୁ ଅର୍ଗାନିଜିମ୍ଙ୍କ ଉପରେ, ଲାଇକ୍ ପ୍ରୋକାରିଓଟ୍ସ, ୟୁକାରିଓଟ୍ସ, ୟୁନିସେଲୁଲାର, ମଲ୍ଟିସେଲୁଲାର, ସମସ୍ତଙ୍କ ଉପରେ ଆମେ ଗୋଟେ ବେସିକ୍ ଆଇଡିଆଜ ନେବା ଯେ ଆଙ୍କ ଲାଇଫ୍ ଥ୍ରୁ ଆଉଟ୍ ଲାଇଫ୍ରେ ଏମାନେ ଯୋଉ ରିପ୍ରଡକ୍ସନ କରନ୍ତି ତ କେମିତି କରନ୍ତି। ଓକେ, ତ ଆମେ ଯୋଉ ଦେଖିଲେ ତାକୁ ଆମେ କ'ଣ କହିବା? ଲାଇଫ ସ୍ପାନ୍। ଠିକ୍ ଅଛି, ଲାଇଫ ସ୍ପାନ୍ର ଡେଫିନେସନ ଦେଖି ନେଇଯିବା। The period from the birth to natural death. ତ ଷ୍ଟାର ମାର୍କ ମାରିବା ନ୍ୟାଚୁରାଲ ଡେଥ୍। ତ ମୁଁ ଯେମିତିକି ତୁମକୁ କୁହେ, ଆମ ପାଖରେ ବହୁତ ସାରା ବୁକ୍ସ ଅଛି, ଆମେ ବହୁତ ସାରା ବୁକ୍ସ ବି ପଢ଼ିପାରିବା, ବଟ୍ ନିଟ୍ କ୍ରାକ୍ କରିବାକୁ ହେଲେ ଆମେ NCERT ଉପରେ ଫୋକସ୍ କରିବାର ଅଛି। ତ ମୁଁ NCERTର ହିଁ ଲାଇନ୍ ଏଠି ଲେଖିଛି ଆଣ୍ଡ ତାକୁ ଏକ୍ସପ୍ଲେନ୍ କରୁଛି and word by word explain କରୁଛି, କୋଉ ୱାର୍ଡ ଆମକୁ ସେ ଲାଇକ୍ କ୍ୱେଶ୍ଚନ୍ସକୁ ଟ୍ୱିଷ୍ଟ କରିପାରେ। ସେ ଯଦି ଦେଇଦେଇଥିବ period from birth to death, then ଏଟା ଭୁଲ ହେଇଯିବ, ରଙ୍ଗ ଷ୍ଟେଟମେଣ୍ଟ ହେଇଯିବ। କାହିଁକି ନା ନ୍ୟାଚୁରାଲ ଡେଥ୍ କଥା ଆମେ କହୁଛନ୍ତି। ଲାଇକ୍ ସପୋଜ ଇମାଜିନ୍ କର, ନର୍ମାଲ ହ୍ୟୁମାନ ଆମେ କହୁଛନ୍ତି 100 year average age, okay, କି 60 ଇୟର, କିଛି ବି ଗୋଟେ ଧରି ନେଇଯାଅ 60 ଇୟର ସପୋଜ ଏଜ୍। ତ ସଡନଲି ଇମାଜିନ୍ କର 32 ଇୟରର ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା। ତ ତା ମାନେ କ'ଣ ତା ଲାଇଫ ସ୍ପାନ୍ ଆମେ କହିପାରିବା ହ୍ୟୁମାନ ବିଙ୍ଗର 32 ଇୟର? ନା, ଆମେ ଯେ ନ୍ୟାଚୁରାଲ ଡେଥ୍ ପର୍ଯ୍ୟନ୍ତ ଯିବା, ଯେମିତି ବର୍ଥରୁ ନ୍ୟାଚୁରାଲ ଡେଥ୍ ପର୍ଯ୍ୟନ୍ତ ଆମେ କଭର କରିବାର ଅଛି। ଓକେ, of an organism. ତ ଆଉ ଥରେ ଦେଖି ନେଇଯିବା, the period from the birth to natural death of an organism, ତାକୁ ଆମେ କ'ଣ କହିବା? ଲାଇଫ ସ୍ପାନ୍। ତ ଲାଇଫ ସ୍ପାନ୍ ଆମେ ଫେଜେସ୍ ଦେଖିଲେ, like juvenile phase, reproductive phase, aging and senescence, ତାପରେ ନେକ୍ସଟ ଡେଥ୍। ଓକେ, ତ ନେକ୍ସଟ ଲାଇନ୍ କ'ଣ ଲେଖା ହେଇଛି NCERT ରେ? Life span of organism are not necessarily correlated with their size. Okay, ତ ଆମେ ସାଇଜକୁ ଦେଖି କହିପାରିବାନି ଯେ ଇଏ ବହୁତ ବଡ଼ ସାଇଜ୍, ତା ମାନେ ଇଏ ବହୁତ ବର୍ଷ ବଞ୍ଚିବ, ୟାର ଛୋଟ ସାଇଜ୍ ଇଏ କମ୍ ବର୍ଷ ବଞ୍ଚିବ। ଏକ୍ଜାମ୍ପଲ୍ ନେଇଯିବା, ତୁମ ଦେଖିପାରୁଥିବ, this is the elephant. ଏହାର ଆଭରେଜ ଲାଇଫ୍ 60ରୁ 70 ଇୟର। ତ ବହୁତ ବଡ଼ ନା ଏଲିଫ୍ୟାଣ୍ଟ, ଆମେ ଜାଣିଛନ୍ତି। ତା କମ୍ପାରିଜନରେ ଟର୍ଟୋଇସ୍, ଓକେ, ତା କମ୍ପାରିଜନରେ ଟର୍ଟୋଇସ୍, ତ ତାର NCERTରେ ଅଛି 100 to 150 year. Okay, କାହିଁକିନା ଆମେ ଯାହା ବି ନିଅନ୍ତି ଗୋଟେ ରେଞ୍ଜରେ ନିଅନ୍ତି, ଏମିତି ନୁହେଁ ଯେ ପର୍ଟିକୁଲାରଲି 100 ଇୟର ନା। ଆମେ ଯଦି 100 ନେଉଛନ୍ତି, ଦେନ୍ 90 ଟୁ 110 କରିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆମେ ଆଭରେଜ ନିଅନ୍ତି। ତ ଆମେ ଟର୍ଟୋଇସ୍ ଦେଖିପାରିବା, ବହୁତ ଛୋଟ ହେଇକି ବି, ସ୍ମଲ୍ ସାଇଜ୍ ହେଇକି ବି ତାର ଆଭରେଜ ଲାଇଫ ସ୍ପାନ୍ ଆସୁଛି 100 to 150 year, but ବହୁତ ଲାର୍ଜ ସାଇଜ୍ ହେଇକି ଏଲିଫ୍ୟାଣ୍ଟର 60ରୁ 70 ଇୟର। ଓକେ, ଦେନ୍ ଆମେ ଦେଖିବା ସାଇଜ୍ ଯଦି ବି ସେମ୍ ଅଛି, ଦେନ୍ କେମିତି ଡିଫର କରୁଛି ଲାଇଫ ସ୍ପାନ୍। ଲାଇକ୍ ପ୍ୟାରଟର NCERT, according to NCERT, 140 year. Okay, at that time କ୍ରୋର କେତେ? 15 year. Just look at the difference. Crow ଆଉ ପ୍ୟାରଟ ଦୁଇ ଜଣ ପାଖାପାଖି ସେମ୍ ସାଇଜ୍ ଅଛନ୍ତି, but just look at the different, around 100 year different is. Okay, so we can say that ଆମର ଯୋଉ ଲାଇଫ ସ୍ପାନ୍ ଅଛି ସିଏ ସାଇଜ୍ ଉପରେ ଡିପେଣ୍ଡ କରୁଛି। ଓକେ, ତ ନେକ୍ସଟ ଆସିବା, next line, no individual is immortal. Okay, ତ ସପୋଜ ତୁମେ ଭଗବାନ ପ୍ରାର୍ଥନା କଲ, ଭଗବାନ ଆସି ଦେଖାଦେଲେ, ତୁମକୁ କହିଲେ ଯେ ଠିକ ଅଛି, ତୁ କ'ଣ ବର ମାଗୁଛୁ ମାଗ। ଲାଇକ୍ ତୁମେ କହିବ, ଭଗବାନ, ମୋତେ ଇମୋର୍ଟାଲ କରିଦିଅ। ତ ଭଗବାନ ତଥାସ୍ତୁ କହିଲେ ଆଉ ତୁମେ ଆମିବା ହେଇଗଲ। ଓକେ, ତ ସାର୍, ଆପଣ ଆମିବା କାହିଁକି କଲେ? ଆମେ ତ ସେଇ ହ୍ୟୁମାନ ବିଙ୍ଗ ହେଇକି ଇମୋର୍ଟାଲ ହେଇଥାନ୍ତୁ। ହେଇପାରିବନି। ଓକେ, କାହିଁକି ହେଇପାରିବନି ଦେଖିବା, କାହିଁକି ସେ ଆମିବା କଲେ ଦେଖିବା, କାହିଁକିନା ସେ ବଡ଼ ସାଇଣ୍ଟିଷ୍ଟ ନା। ଠିକ ଅଛି, ସେ ଆମିବା କାହିଁକି କଲେ ଆମେ ଦେଖିବା। ସପୋଜ ଇମାଜିନ୍ କର, Like this is the amoeba structure. Suppose ମୁଁ ତୁମକୁ କହିବି ତିନିଟା ଆମିବା ତମେ ଡିଫରେନ୍ସିଏସନ୍ କରି କୁହ। ଯଦି ମୁଁ କହିବି ତିନିଟା ଆମିବା ଭିତରେ ଡିଫରେନ୍ସିଏସନ୍ କରି କୁହ, କାହାକୁ କୋଉଟା ନେମ୍ ଦେବା। ଲାଇକ୍ ତୁମେ ଆକୁ ଦବ, ସପୋଜ ଏ ଦବ, ଆକୁ ବି ଦବ, ଆକୁ ସି ଦବ। ମୋ ଡିସପ୍ଲେରେ ଅଛି ବୋଲିକି ତୁମେ ଏ ବି ସି ଦେଇପାରୁଛ, ବଟ୍ ତୁମେ ଯଦି ନେକେଡ୍ ଆଇରେ ଦେଖିବ, ଏ ବି ସି ତୁମେ ଦେଇପାରିବନି। କାହିଁକିନା ଆମେ ଆକୁ ଯଦି ଆନାଲିସିସ୍ କରିବା, ସପୋଜ ୟାକୁ ଆନାଲିସିସ୍ କଲେ, କୋଉ ବେସିସ୍ ଆନାଲିସିସ୍ କରିବା? ଆମେ କରିପାରିବା ମର୍ଫୋଲୋଜିକାଲ, ଜେନେଟିକ୍ ବେସିସ୍। ଓକେ, ତ ବାହାରୁ ଦେଖିକି ଆମେ କହିପାରିବା ନା ଏମିତି ଏମିତି ସେ ଦେଖାହେଉଛି। ଓକେ, କିମ୍ବା ଆମେ କ'ଣ କରିପାରିବା? ଜେନେଟିକ୍ ବେସିସ୍, ଲାଇକ୍ ତା ଜିନ୍ ଟୋଟାଲ ଡିଏନଏ ର କୋଡ଼ିଂ କରିଦେବା। ଲାଇକ୍ ଏଇ କୋଡ଼ିଂ ଯଦି ଅଛି, ଦେନ୍ ଏଇ ଆମୋଇବା ହେଇଥିବ। ଓକେ, ତ ବର୍ତ୍ତମାନ ଆମେ ଯଦି ଦେଖିବା, ଲାଇକ୍ ସପୋଜ ମୁଁ କହିବି ଏଇ ଆମିବା, ଏଇ ଦୁଇଟା ଆମିବାକୁ by the process of fission ସେ କ'ଣ କଲା? ଏଇ ଦୁଇଟା ଆମିବାକୁ ପ୍ରଡ୍ୟୁସ୍ କଲା। ଓକେ, ଏଇ ଦୁଇଟା ଆମିବା କ'ଣ କଲା? ସେ ପ୍ରଡ୍ୟୁସ୍ କଲା by the process of fission. ତ ଫିଜନ୍ ଆମେ ଅଲରେଡି ଆଗକୁ ପଢିବା ଯେ ଜେନେଟିକ୍ ଲେଭେଲ ବା ଜେନେଟିକ୍ ବେସିସ୍ ସେମ୍ ଥାଏ। ଲାଇକ୍ ୟାର ଆଇଡେଣ୍ଟିକାଲ ଇଏ ହବ, ୟାର ଆଇଡେଣ୍ଟିକାଲ ବି ଇଏ ହବ। ତ ବର୍ତ୍ତମାନ ମୁଁ କହିବି ଏଇ ଯୋଉ ଦୁଇଟା ରହିଲେ, ଲାଇକ୍ ତୁମେ ଫାଷ୍ଟରୁ ସପୋଜ ଦେଖିଲ, ମୁଁ ତୁମକୁ ଦେଖେଇଲି ଟେଷ୍ଟ ଟ୍ୟୁବ୍ ଭିତରେ ସପୋଜ ଏଇ ଆମୋଇବା ଅଛି। ଓକେ, ଗୋଟେ ଆମୋଇବା ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ଥିଲା। ଦେନ୍ ନେକ୍ସଟ ମୁଁ କହିଲି ଯାଅ 2 ଦିନ ଛାଡ଼ିକି ଆସ କି ହାଫ୍ ଆନ୍ ଆୱାର ଛାଡ଼ିକି ଆସ, ଯେତେ ସମୟ ସେ ରିପ୍ରଡ୍ୟୁସ୍ କରୁଛି। ସପୋଜ ଭାବିନିଅ ୱାନ୍ ଆୱାର ଭିତରେ ସିଏ ରିପ୍ରଡ୍ୟୁସ୍ କରୁଛି। ଦେନ୍ ୱାନ୍ ଆୱାର ଛାଡ଼ିକି ଆସିଲ, ତୁମେ ଦେଖିଲ ଦୁଇଟା ଆମୋଇବା ଅଛି। ତ ଏଇ ଆମୋଇବା ଆମେ ଏଠି ପେନ୍ରେ ଡ୍ର କରୁଛନ୍ତି ବୋଲି ଆମେ ଜାଣିପାରୁଛନ୍ତି। କିନ୍ତୁ ଯଦି ମୁଁ ଜଷ୍ଟ ଦେଖିଲି ଟେଷ୍ଟ ଟ୍ୟୁବ୍ରେ ଗୋଟେ ଆମୋଇବା ଅଛି, ୱାନ୍ ଆୱାର ଛାଡ଼ିକି ଆସିଲି, ପୁଣି ଦେଖିଲି ଦୁଇଟା ଆମୋଇବା ଅଛି। ତ ବର୍ତ୍ତମାନ ମୁଁ କ'ଣ ଭାବିବି ଯେ ଏଇ ଗୋଟେ ଆମୋଇବା ଭିତରେ ଆଇଦର ସେ ରିପ୍ରଡ୍ୟୁସ୍ କରି ଦୁଇଟା ଆମୋଇବା ହେଇଛନ୍ତି। ତ ଦୁଇଟାଙ୍କ ଯଦି ହେଇଛନ୍ତି, ତାହେଲେ ଯିଏ ପ୍ୟାରେଣ୍ଟ ଥିଲା ସେ ମରିଛି ନା ବଞ୍ଚିଛି ଆମେ କହିପାରିବାନି, ତା ଡେଥ୍ ହେଇଯାଇଛି ନା ନାଇଁ କହିପାରିବାନି। କାହିଁକିନା ଗୋଟେ ଥିଲା, ଦୁଇଟା ଅଛନ୍ତି, ଅଲ୍ଟିମେଟଲି ତାଙ୍କର ଗ୍ରୋଥ୍ ହେଇଛି, ତାମାନେ ତାଙ୍କର ସାଇଜ୍ ନମ୍ବର ବଢ଼ିଛି। ତ ଡେଥ୍ ହେଇଛି ନା ନାହିଁ ଆମେ ଏଠି କ୍ଲାରିଫାଇ କରୁନାହାନ୍ତି। ବଟ୍ ତ ସେଇ ବେସିସ୍ରେ ଯଦି କହିବେ ସାର୍ ଆମେ ଜେନେଟିକ୍ ଲେଭେଲକୁ ଯିବା, ଠିକ୍ ଅଛି, ଜେନେଟିକ୍ ଲେଭେଲକୁ ଯାଅ। ଯୋଉ ଫାଷ୍ଟ ଆମୋଇବା ଦେଖିଥିଲ ତା ଜେନେଟିକ୍ ଲେଭେଲରେ ତୁମେ କୋଡ଼ିଂ କରିଦିଅ, ଡିଏନଏ ର ସିକ୍ୱେନ୍ସ ଦେଖିଦିଅ। ନେକ୍ସଟ ୱାନ୍ ଆୱାର ପରେ ଆସିଲେ ସେ ଯୋଉ ଦୁଇଟା ଆମୋଇବା ମିଳିବ, ତାର ବି ଜେନେଟିକ୍ ଲେଭେଲ ବେସିସ୍ରେ ଚେକ୍ କରି ନେଇଯିବା, ଆଇଡେଣ୍ଟିକାଲି ହିଁ ଆସିବ। ତେଣୁକରି ଆମେ ଏଠି କହିପାରିବାନି ଯେ ସିଙ୍ଗଲ ସେଲ୍ ଅର୍ଗାନିଜିମର ଡେଥ୍ ହେଉଛି। ଓକେ, କାହିଁକି ନା ସେ ଗୋଟେ ସପୋଜ ଥିଲା, ଦେନ୍ ସେ କ'ଣ ହେଲା? ଡିଭାଇଡ ହେଇଗଲା, ଦୁଇଟା ହେଇଗଲା। ତାମାନେ ଇଏ ଆମେ କହିପାରିବା ଆମ ଭାଷାରେ ଡିଲିଟ୍ ହେଇଗଲା। ଓକେ, ଲାଇକ୍ ଇଏ ଏଠି ରହିଲାନି, ବଟ୍ ଆମେ ସେଠି ସିଓର କରିପାରିବାନି ଯେ ୟାର ଡେଥ୍ ହେଇଗଲା ବୋଲି। ଓକେ, କାହିଁକି ନା ତାର ଯୋଉ ଜେନେଟିକ୍ ବେସିସ୍ ଅଛି ସେଟା ଆଭେଲେବୁଲ ଅଛି ଏଇ ଦି ଜଣଙ୍କ ପାଖରେ। ତ ଜେନେଟିକ୍ ବେସିସ୍ ତ ଟୋଟାଲ ଚେଞ୍ଜ ହେଇନି, ତ ଆଇଡେଣ୍ଟିକାଲ ହଉଛି। ଆକୁ ଆମେ କ'ଣ କହିବା? କ୍ଲୋନିଂ। ଆମେ ଆସେକ୍ସୁଆଲ ରିପ୍ରଡକ୍ସନ ଡିଟେଲରେ ପଢିବା। ତ ଅଲ୍ଟିମେଟଲି ଆମେ କ'ଣ ଦେଖିଲେ? ଏନସିଆରଟିର ଲାଇନ୍ ଯେ no individual is immortal except single cell organism. So ଭଗବାନଙ୍କୁ କେବେ କହିବନି ଯେ ମତେ ଇମୋର୍ଟାଲ କରିଦେ, ନହେଲେ ଆମୋଇବା ହେଇଯିବ। ନେକ୍ସଟ ଆସିବା ରିପ୍ରଡକ୍ସନ। ଅଲ୍ଟିମେଟଲି ଆମେ କ'ଣ ଜାଣିଗଲେ? ବେସିକ୍ ଆଇଡିଆ ପଳେଇ ଆସିଲା, ଅର୍ଗାନିଜିମ ଉପରେ ଜାଣିଲେ। ଦେନ୍ ଆମେ ଆସିବା ରିପ୍ରଡକ୍ସନ। ରିପ୍ରଡକ୍ସନର ଡେଫିନେସନ ଦେଖିନେବା ଏନସିଆରଟି କ'ଣ କହୁଛି। ଏନସିଆରଟି କହୁଛି reproduction is a biological process in which organism, underline କରିବା ବାୟୋଲୋଜିକାଲ ପ୍ରୋସେସ୍। ଆଉ ମୁଁ ଯେତେବେଳେ ପଢ଼ଉଛି ସେତେବେଳେ ତୁମ ସାଇଡ୍ରେ ଏନସିଆରଟି ବୁକ୍ ନିଶ୍ଚିତ ଭାବରେ ରଖିଥିବ। ଓକେ, କାହିଁକିନା ମୁଁ ଯେଉଁଟା ଅଣ୍ଡରଲାଇନ୍ କରିବାକୁ କହିବି ଏନସିଆରଟି ଉପରେ ଅଣ୍ଡରଲାଇନ୍ କରିବ, ମାର୍କ କରିବ, କୋଉ ୱାର୍ଡ କ୍ୱେଶ୍ଚନ୍ ଆସୁଛି ତାକୁ ବି ଆମେ ଦେଖିବା। ଠିକ୍ ଅଛି। ତ in which organism gives rise to young ones, like offspring that we call offspring, similar to itself. So underline କର କୋଉ word କୁ, similar କୁ underline କର। ଏଇଟା ଆମେ ଟିକେ ଚେଞ୍ଜ କରିବା। ଓକେ, ତ କନସେପ୍ଟ ବୁଝିବା। ଲାଇକ୍ ସିମିଲାର ଆମେ କ'ଣ କହିବା? ଜଷ୍ଟ ଲାଇକ୍ ମୋ ଫେଭରେଟ୍ ବାଇକ୍ ଦେଖ, ଏଠି ତିନିଟା ବାଇକ୍ ଅଛି, ଲାଇକ୍ 1, 2, 3। ତ ଆମେ କ'ଣ ଦେଖୁଛନ୍ତି? ଏକ ନମ୍ବରର ଯୋଉ ବାଇକ୍ ଅଛି, ଠିକ ଅଛି, ତା କ୍ରାଇଟେରିଆ ଆମେ ଦେଖିବା। ମର୍ଫୋଲୋଜିକାଲ ଯେମିତି କହିଥିଲି, ଅରେଞ୍ଜ କଲର ଅଛି, okay, and I think 500 cc. Okay, ଏଟା କ'ଣ ଅଛି? ରେଡ୍ କଲର ଅଛି and 350 cc, and ଏଟା ବି ଅରେଞ୍ଜ କଲର ଅଛି and 500 cc. But ଏମାନେ ସିମିଲାର ଦେଖାଯାଉଛନ୍ତି। ୟାର ଯୋଉ ଡିଜାଇନ ଅଛି ତାର ବି ସେ ଡିଜାଇନ ଅଛି, ଓନ୍ଲି କୋଉଠି ଚେଞ୍ଜେସ୍ ହେଇଛି। ଯଦି ଆମେ ଦେଖିବା ଫାର୍ଷ୍ଟ କେସ୍ରେ, ଲାଇକ୍ ଫାର୍ଷ୍ଟ ଏଇ ଦୁଇଟା କମ୍ପେୟାର କରିବା, ଦେନ୍ ଆମେ ଦେଖିବା ଆଙ୍କ ଡିଜାଇନ ଦୁଇଟାଙ୍କ ଇକ୍ୱାଲ ଅଛି, ୟାର ତାର ଇକ୍ୱାଲ ଅଛି, ଏକ ନମ୍ବର ଦୁଇ ନମ୍ବର ଇକ୍ୱାଲ ଅଛି, ଏକ ତିନି ବି ଇକ୍ୱାଲ ଅଛି। ଓକେ, ସିମିଲାର ଅଛି।
ବଟ୍ ଡିଫରେନ୍ସ କୋଉଠି ହେଇଛି? ଏଠି ଅରେଞ୍ଜ କଲର ଅଛି, ଏଠି ରେଡ୍ କଲର ଅଛି, ଏଠି 500 cc ଅଛି, ଏଠି 350 cc ଅଛି। ତ ଆମେ ଏ ବେସିସ୍ରେ କହିପାରିବା ଲାଇକ୍ 90% ଇକ୍ୱାଲ୍ ଅଛି, ଓକେ, 10% ଇକ୍ୱାଲ୍ ନାହିଁ। ତ ଇଏ ଆଇଡେଣ୍ଟିକାଲ ହେଇପାରିବନି, ଆଇଡେଣ୍ଟିକାଲ ମାନେ 100% ଇକ୍ୱାଲ ହେବା ଦରକାର। ତ ଏଇ କେସ୍ରେ ଆମେ କ'ଣ କହିବା? ସିମିଲାର କହିବା। ଏଇ କେସ୍ରେ ଆମେ କ'ଣ କହିବା? ସିମିଲାର। ଲଗଭଗ ସେମ୍ ଟୁ ସେମ୍ ଅଛି, ବଟ୍ କିଛି ପରସେଣ୍ଟେଜରେ ଡିଫର କରୁଛି। ବଟ୍ 100% ଯେତେବେଳେ ସିମିଲାର ହେଇଯିବ, ଲାଇକ୍ ସେକେଣ୍ଡ କେସ୍ ଆମେ ଦେଖିବା, ଏଟା ଫାର୍ଷ୍ଟ କେସ୍ ଗଲା, first case over. Second case ଆମେ ଯେତେବେଳେ କମ୍ପେୟାର କରିବା, ତ ସେତେବେଳେ କ'ଣ ଦେଖିବା? ଅରେଞ୍ଜ କଲର ଅଛି, ଏଠି ବି ଅରେଞ୍ଜ କଲର ଅଛି, ଏଠି 500 cc ଅଛି, ଏଠି 500 cc ଅଛି। ତା ମାନେ ଦୁଇଟା ଯାକ 100% similar, no difference. Okay, ତାକୁ ଆମେ କ'ଣ କହିବା? ଆଇଡେଣ୍ଟିକାଲ। ତ ଗୋଟେ ୱାର୍ଡ ୟୁଜ୍ କର, ଆଇଡେଣ୍ଟିକାଲ। ଆକୁ ଆମେ କ'ଣ କହିଲେ? ଆଇଡେଣ୍ଟିକାଲ। ଆକୁ ଆମେ କ'ଣ କହିଲେ? ସିମିଲାର। ତାକୁ ତୁମେ କହିବ, ସାର୍, ସିମିଲାର ଆଉ ଆଇଡେଣ୍ଟିକାଲ, ତା ମାନେ ଆଇଡେଣ୍ଟିକାଲ ବି ଆମେ ସିମିଲାର କହିପାରିବା? ହଁ, କହିପାରିବା। 100% ଯେତେବେଳେ ସିମିଲାର ହେଇଯାଉଛି, ସେତେବେଳେ ଆମେ ତାକୁ କ'ଣ କହୁଛନ୍ତି? ଆଇଡେଣ୍ଟିକାଲ କହୁଛନ୍ତି। ପ୍ରୋବ୍ଲେମ କିଛି ନାହିଁ। କାହିଁକି ମୁଁ ଏଠି କହୁଛି? କାହିଁକି ନା ଯୋଉ ରିପ୍ରଡକ୍ସନ ପଢିବା ଆମେ, ସେଠି ପଢିବା sexual mode of reproduction, asexual mode of reproduction. Asexual ମୋଡରେ କ'ଣ ହୁଏ? 100% ସିମିଲାର ପ୍ରାୟ କେସରେ ହୁଏ। ତ ଆମେ ସେ ଆଇଡେଣ୍ଟିକାଲକୁ ଆମେ ଅଲ୍ଟିମେଟଲି ଆମେ ବାୟୋଲୋଜିକାଲ ଟର୍ମରେ କ'ଣ କହୁଛନ୍ତି? କ୍ଲୋନିଂ କରାହଉଛି। ଓକେ, ଯୋଉ ସିମିଲାର ଆମେ କହୁଛନ୍ତି, ଲାଇକ୍ ଆମ କେସରେ, ଲାଇକ୍ ମୋ ପ୍ୟାରେଣ୍ଟସ୍ଙ୍କ ଭଳିଆ ମୁଁ ଟିକେ ଦେଖିବା ପାଇଁ, ବଟ୍ not exactly. ତ ଆମେ ତାଙ୍କ ଭଳିଆ ସିମିଲାର ଦେଖିବା ପାଇଁ, ବଟ୍ ଏକ୍ଜାକ୍ଟଲି ମୁଁ ତାଙ୍କ ଭଳିଆ ନୁହେଁ, କାହିଁକି ନା ମୋ ଜିନ୍ରେ କିଛିଟା ଚେଞ୍ଜେସ୍ ଅଛି due to crossing over, recombination. ଆମେ ସେକ୍ସୁଆଲ ରିପ୍ରଡକ୍ସନରେ ପଢିବା। ଓକେ, ଅଲରେଡି 12thରେ ବି ସେଲ୍ ଡିଭିଜନ ଚାପ୍ଟରରେ ପଢି ସାରିଥିବ। ତ ଆମେ ଦେଖିଲେ ଟୁ ଟାଇପ୍ ଅଫ୍ ରିପ୍ରଡକ୍ସନ ଅଛି। ଆସେକ୍ସୁଆଲ ମୋଡ୍ ଅଫ୍ ରିପ୍ରଡକ୍ସନ ଷ୍ଟାର୍ଟ କରିବା। ତ ଆସେକ୍ସୁଆଲ ମୋଡ୍ ଖାଲି ଓନ୍ଲି ଡେଫିନେସନ ଦେଖିବା, ୟା ନେକ୍ସଟ ଭିଡ଼ିଓରେ ଆମେ ଆସେକ୍ସୁଆଲ ମୋଡ୍ ଅଫ୍ ରିପ୍ରଡକ୍ସନକୁ ଭଲସେ କମ୍ପ୍ଲିଟ୍ କରିବା। ଦେନ୍ ଡେଫିନେସନ କ'ଣ କହୁଛି? When offspring is produced by a single parent, underline କର, a single parent with or without, star mark ମାରିବା। Okay, star mark, the involvement of gamete formation, ଏଟା ବି star mark ମାର। ଓକେ, ତ ସିଙ୍ଗଲ ପ୍ୟାରେଣ୍ଟ ଇନଭଲଭ ହଉଥିବ, ଡୁଆଲ ପ୍ୟାରେଣ୍ଟ ଦରକାର ନାହିଁ। ନେକ୍ସଟ ଆମେ ଦେଖିବା ୱିଥ୍ ଅର୍ ୱିଦାଉଟ୍। ତା ମାନେ ଆମେ ଜାଣିଲେ ଯେ ୱିଦାଉଟ୍ ହେଲେ ଚଳିବ, କୌଣସି ପ୍ରୋବ୍ଲେମ ନାହିଁ, କାହିଁକି ନା ଅଲରେଡି ସିଙ୍ଗଲ ପ୍ୟାରେଣ୍ଟ ଅଛି, ୱିଦାଉଟ୍ ଗ୍ୟାମେଟ୍ ଫର୍ମେସନରେ ସେମାନେ ଆସେକ୍ସୁଆଲ ରିପ୍ରଡକ୍ସନ କରିପାରିବେ। କିନ୍ତୁ ଯଦି ଗ୍ୟାମେଟ୍ ଫର୍ମେସନ ହଉଛି, ତା ମାନେ ଲାଇକ୍ ୱିଥ୍, ତା ମାନେ ଗ୍ୟାମେଟ୍ ଫର୍ମେସନ ହଉଛି, ଗ୍ୟାମେଟ୍ ଫର୍ମେସନ ହଉଛି। ବଟ୍ ଯଦି ଗ୍ୟାମେଟ୍ ଫର୍ମେସନ ହଉନି, ତାହେଲେ ସେଠି ଆସେକ୍ସୁଆଲ ଆମେ, ସରି, ଗ୍ୟାମେଟ୍ ଫର୍ମେସନ ହଉଛି, ଦେନ୍ ସେଠି ସେକ୍ସୁଆଲ ମୋଡ୍ ଅଫ୍ ରିପ୍ରଡକ୍ସନ କାହିଁକି ହଉନି? ଓକେ, ତ ଆମେ ଜେନେରାଲି ମୁଁ ତୁମକୁ କହିଦେଉଛି, ଯୋଉ ରିପ୍ରଡକ୍ସନ ହୁଏ ସେକ୍ସୁଆଲ ମୋଡ୍ରେ ଗ୍ୟାମେଟ୍ ଫର୍ମେସନ ହୁଏ ଆଉ ଗ୍ୟାମେଟ୍ର ଫ୍ୟୁଜନ ହୁଏ। ଫ୍ୟୁଜନ ହେଇସାରିଲା ପରେ ଗୋଟେ ନୂଆ ଜାଇଗୋଟ ଫର୍ମେସନ ହୁଏ, ଦେନ୍ ନ୍ୟୁ ଇଣ୍ଡିଭିଜୁଆଲ ଗ୍ରୋ ହୁଏ। ତ ଯଦି ଗ୍ୟାମେଟ୍ ଫର୍ମେସନ ହଉଛି, ଦେନ୍ ଫ୍ୟୁଜନ ହବା କଥା। ବଟ୍ ଆସେକ୍ସୁଆଲ ରିପ୍ରଡକ୍ସନ କ'ଣ ହୁଏ? ଗ୍ୟାମେଟ୍ର ଫର୍ମେସନ ହୁଏ କିଛିଟା କେସ୍ରେ, ଏମିତି ସବୁ କେସ୍ରେ, କିଛିଟା କେସ୍ରେ, ଲାଇକ୍ ଇନସେକ୍ଟ କେସ୍ରେ ଗ୍ୟାମେଟ୍ର ଫର୍ମେସନ ହୁଏ, ବଟ୍ ଫ୍ୟୁଜନ ହୁଏ ନା। ଲାଇକ୍ ମୁଁ କହିବି, ସପୋଜ ଗୋଟେ ଇନସେକ୍ଟ ଅଛି, ଓକେ, ସେ କ'ଣ କଲା? ଏଗ୍ ଦେଲା। ତାମାନେ ଏଗ୍ ହେଲା କ'ଣ ଆମର ଗ୍ୟାମେଟ୍। ଓକେ, ତ ଏଠି ସ୍ପର୍ମ ଅଛି। ତ ସ୍ପର୍ମ ଯୋଉ ଅଛି, ସେ ଆସିକି ଫ୍ୟୁଜ କରିବା କଥା। ସପୋଜ ଫ୍ୟୁଜ କଲାନି, କିଛିଟା କେସ୍ରେ କ'ଣ ହୁଏ? ଫ୍ୟୁଜ କରେନି। ତ ସେ ଏଗ୍ କ'ଣ ହୁଏ? ସପୋଜ ଫ୍ୟୁଜ କରିବା ପୂର୍ବରୁ ବି ଏଗ୍ କ'ଣ ହେଲା? ଡେଭଲପ ହେଇଗଲା। କୋଉଠିକୁ? ନ୍ୟୁ ଅର୍ଗାନିଜମକୁ ବା ନ୍ୟୁ ଇନସେକ୍ଟକୁ। ତ ସେଇ ପ୍ରୋସେସ ଆମେ କହିବା ପାର୍ଥେନୋଜେନେସିସ୍। କ'ଣ କହିବା? ପାର୍ଥେନୋଜେନେସିସ୍। ତ ଏବେ ବୁଝିପାରିଲ? ତ ପାର୍ଥେନୋଜେନେସିସ୍ ଯୋଉ ପ୍ରୋସେସ ଅଛି, ପାର୍ଥେନୋ ଡିଟେଲରେ ପଢିବା, ୱରିଡ ହବାର ନାହିଁ। ପାର୍ଥେନୋଜେନେସିସ୍ ଆମେ ଡିଟେଲରେ ପଢିବା। ପାର୍ଥେନୋଜେନେସିସ୍ ଯୋଉ ପ୍ରୋସେସ ଅଛି, ସେ ପ୍ରୋସେସରେ କ'ଣ ହୁଏ? ଏଗ୍ ଫର୍ମେସନ ହୁଏ, ସ୍ପର୍ମ ସହିତ ଫର୍ଟିଲାଇଜ କରେନି, ଦେନ୍ ସେ କ'ଣ କରେ? ନ୍ୟୁ ଇଣ୍ଡିଭିଜୁଆଲକୁ ପଳାଏ। ତ ଅଲ୍ଟିମେଟଲି ଆମେ କ'ଣ ଜାଣିଲେ? ଯଦି ଗ୍ୟାମେଟ୍ ଅଛି, ୱିଦାଉଟ୍ ଫର୍ଟିଲାଇଜେସନ ସେ ଯଦି ଗୋଟେ ନୂଆ ଇଣ୍ଡିଭିଜୁଆଲ ତିଆରି କରୁଛି, ଦେନ୍ ସେ ପ୍ରୋସେସକୁ ଆମେ କ'ଣ କହିବା? ପାର୍ଥେନୋଜେନେସିସ୍। ଓକେ, ସୋ ତ ଏନସିଆରଟି ଯୋଉଟା ଲେଖା ହେଇଛି ୱିଥ୍ ଅର୍ ୱିଦାଉଟ୍, ତାକୁ ମାର୍କ କରିବାର ଅଛି। ତ ଏଠି ବି ଟ୍ୱିଷ୍ଟ କରିପାରେ ନିଟ୍ରେ question. Okay, only with or without କିମ୍ବା ଏମିତି ଦେଇଥିବ sentence, true or false, with, without, both, none. ଠିକ ଅଛି, ତ ଆମକୁ ତାକୁ ଦେଖିବାର ଅଛି। ତ ନେକ୍ସଟ ଆସିବା sexual mode of reproduction. Sexual mode of reproduction definition କହୁଛି, when two parents of opposite sex, ଆକୁ ଅଣ୍ଡରଲାଇନ୍ କରିବା କାହିଁକି ନା ବୁଝିବାର ଅଛି, କ୍ୱେଶ୍ଚନ ଆସିବନି, ବଟ୍ ଆମକୁ ବୁଝିବାର ଅଛି। Participate in reproduction process also involves in the fusion of male gamete, male or female gamete is called sexual reproduction.
Like this is the male gamete, this is the female gamete, and they combine to form zygote and then new organism. Okay, new organism. ତ ଅଲ୍ଟିମେଟଲି ଦେଖିଲେ ଆମେ କ'ଣ ସେକ୍ସୁଆଲ ମୋଡ୍ ଅଫ୍ ରିପ୍ରଡକ୍ସନରେ ମେଲ୍ ଅଛି, ଫିମେଲ୍ ଅଛି। ମେଲ୍ ପ୍ରଡ୍ୟୁସ୍ କଲା କ'ଣ? ଗ୍ୟାମେଟ୍। ଇଏ ବି ପ୍ରଡ୍ୟୁସ୍ କଲା ଗ୍ୟାମେଟ୍। ଫିମେଲ୍ ଗ୍ୟାମେଟ୍ ଆମେ କ'ଣ କହିବା? ଏଗ୍ କହିବା। ମେଲ୍ ଗ୍ୟାମେଟ୍ କ'ଣ କହିବା? ସ୍ପର୍ମ କହିବା। ସେମାନଙ୍କ ଫ୍ୟୁଜନ୍ ହେଲା, ଫ୍ୟୁଜନ୍ ହେଇସାରିଲା ପରେ ଜାଇଗୋଟ୍ ଡେଭଲପ୍ ହେଲା, ଦେନ୍ ସେ ନ୍ୟୁ ଇଣ୍ଡିଭିଜୁଆଲ ହେଇଗଲା। ଓକେ, ତ ଏଇଟା ହେଲା ବେସିକ୍ ଯେ ସେକ୍ସୁଆଲ ମୋଡ୍ ଅଫ୍ ରିପ୍ରଡକ୍ସନ୍। ତ ଏଠି ମୁଁ ତୁମକୁ ଅଣ୍ଡରଲାଇନ୍ କରିବାକୁ କହିଲି ଯେ ଟୁ ପ୍ୟାରେଣ୍ଟସ୍ ଅପୋଜିଟ୍ ସେକ୍ସ କାହିଁକି କହିଛନ୍ତି? କାହିଁକିନା ଆମେ ଦେଖିଲେ ଆମକୁ ମେଲ୍ ଆଉ ଫିମେଲ୍, ସେ ଯୋଉ ଟୁ ପ୍ୟାରେଣ୍ଟସ୍ କହୁଛି, ତାମାନେ ଜଣେ ମେଲ୍ ହେଇଥିବ, ଜଣେ ଫିମେଲ୍ ହେଇଥିବ। ତାମାନେ ଆମେ ତାକୁ ଆଇଡେଣ୍ଟିଫାଏ କରିପାରୁଛନ୍ତି ଜଣେ ମେଲ୍, ଜଣେ ଫିମେଲ୍। ତାମାନେ ଆମେ ତାଙ୍କୁ କହିପାରିବା ମନୋଇସିୟସ୍ କଣ୍ଡିସନ। ଲାଇକ୍ ଆମେ ଆଇଡେଣ୍ଟିଫାଏ କରିପାରୁଛନ୍ତି। ବଟ୍ ଜଷ୍ଟ ଇମାଜିନ୍ କର, ଗୋଟେ ପ୍ଲାଣ୍ଟ ଅଛି, ବାଇସେକ୍ସୁଆଲ ପ୍ଲାଣ୍ଟ, କିମ୍ବା ଗୋଟେ ପ୍ଲାଣ୍ଟରେ ବାଇସେକ୍ସୁଆଲ ଫ୍ଲାୱାର ଅଛି। ତ ଆମେ ସେ ପ୍ଲାଣ୍ଟକୁ କହିପାରିବାନି ଯେ ଏଇଟା ମେଲ୍ ପ୍ଲାଣ୍ଟ କି ଫିମେଲ୍ ପ୍ଲାଣ୍ଟ। ଲାଇକ୍ ବାଇସେକ୍ସୁଆଲ ମୁଁ କହିଦେଉଛି ତା ପୂର୍ବରୁ, ଯେଉଁମାନେ ଜାଣିନ, ବାଇସେକ୍ସୁଆଲ ତାମାନେ both sex present, both sex present, both sex present in a individual, both sex are present, both sex are present in a individual, ତାକୁ ଆମେ କ'ଣ କହିବା? ବାଇସେକ୍ସୁଆଲ। ତାମାନେ ଯଦି ଗୋଟେ ଇଣ୍ଡିଭିଜୁଆଲରେ ଦୁଇଟା ସେକ୍ସ ପ୍ରେଜେଣ୍ଟ ଅଛି, ତାମାନେ ସେଇଠି ବି ଫର୍ମେସନ କ'ଣ ହଉଥିବ? ମେଲ୍ ଗ୍ୟାମେଟ୍ ହଉଥିବ, ଫିମେଲ୍ ଗ୍ୟାମେଟ୍ ହଉଥିବ ଆଉ ତାଙ୍କ ଫ୍ୟୁଜନ ହଉଥିବ। ତ ଅଲ୍ଟିମେଟଲି ଆମକୁ ଫୋକସ୍ କରିବାର ଅଛି ଆସେକ୍ସୁଆଲ ରିପ୍ରଡକ୍ସନରେ ଗ୍ୟାମେଟର ପ୍ରଡକ୍ସନ ହେଉଛି, ବଟ୍ ଫ୍ୟୁଜନ ହଉନି। କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନ ଗ୍ୟାମେଟର ଫର୍ମେସନ ହଉଛି ଆଉ ଫ୍ୟୁଜନ ହଉଛି, ଯାହାଫଳରେ କି ତାକୁ ଆମେ ଡିଷ୍ଟିଂଗୁଇଶ କରିପାରୁଛନ୍ତି ଆସେକ୍ସୁଆଲ, ସେକ୍ସୁଆଲ। କିନ୍ତୁ ବହୁତ କେସ୍ରେ ଗ୍ୟାମେଟର ଫର୍ମେସନ ହେଇପାରେ, ବଟ୍ ଫର୍ଟିଲାଇଜେସନ ବା ଫ୍ୟୁଜନ ହବା ଡିପେଣ୍ଡ କରୁଛି। ଆଣ୍ଡ ସିଙ୍ଗଲ ପ୍ୟାରେଣ୍ଟ ନା ଡବଲ ପ୍ୟାରେଣ୍ଟ ମୁଁ ତୁମକୁ ବୁଝାଉଛି, ମାନେ ଟୁ ପ୍ୟାରେଣ୍ଟ ନା ସିଙ୍ଗଲ ପ୍ୟାରେଣ୍ଟ। ତ ଦୁଇଟା ପ୍ୟାରେଣ୍ଟସ୍ ଅଛନ୍ତି, ଆମକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ଇମାଜିନ୍ କର, ସେ ପ୍ଲାଣ୍ଟ କଥା ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି। ସେ ପ୍ଲାଣ୍ଟରେ ସପୋଜ ବାଇସେକ୍ସୁଆଲ ଫ୍ଲାୱାର ଅଛି, ତାମାନେ ସେ ଫ୍ଲାୱାର ପାଖରେ ମେଲ୍ ଗ୍ୟାମେଟ୍ ବି ପ୍ରଡ୍ୟୁସ୍ କରିପାରିବ ଆଉ ସେ ଫ୍ଲାୱାର ବି ଫିମେଲ୍ ଗ୍ୟାମେଟ୍ ପ୍ରଡ୍ୟୁସ୍ କରିପାରିବ। ଯଦି ସେମାନେ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ ସେଇଠି କରିଦେଲେ, ତାମାନେ ଆମେ କ'ଣ କହିବା? ସିଙ୍ଗଲ ପ୍ୟାରେଣ୍ଟ କରୁଛି, ତାମାନେ ଆସେକ୍ସୁଆଲକୁ ପଳେଇବ ନା? ସେଠି ଯିବନି, କାହିଁକି ନା ଏଠି ଦୁଇଟା ଗ୍ୟାମେଟ୍ ପ୍ରଡ୍ୟୁସ୍ ହେଉଛି ଆଉ ତାର ଫ୍ୟୁଜନ ହେଉଛି। ଓକେ, ତ ଏନସିଇଆରଟି ଲେଖା ଅଛି, ତ ୱରିଡ୍ ହବାର ନାହିଁ। ତ ଟୁ ପ୍ୟାରେଣ୍ଟସ୍ ମନେ ରଖ, ବଟ୍ ୱାନ୍ ପ୍ୟାରେଣ୍ଟରେ ବି ହେଇପାରିବ। ଓକେ, ଆମେ କହିବା ଯେ ଏନସିଇଆରଟି ଭୁଲ ଲେଖିଦେଲା, ନାଇଁ, ଆମକୁ ଏନସିଇଆରଟି ଥ୍ରୁରେ ଯିବାର ଅଛି, ବଟ୍ ଆମେ ଏକ୍ସଟ୍ରା ନଲେଜ ପାଇଁ ମନେ ରଖିବା ଯେ ୱାନ୍ ପ୍ୟାରେଣ୍ଟରେ ଇନଭଲ୍ଭ ହେଉଛି। ତ ଅଲ୍ଟିମେଟଲି ଆମେ କ'ଣ ଜାଣିଲେ ଯେ କ'ଣ କ'ଣ କଭର କଲେ? Reproduction organism basic part cover କଲେ, ଆସେକ୍ସୁଆଲ ରିପ୍ରଡକ୍ସନ କଭର କଲେ, ସେକ୍ସୁଆଲ ରିପ୍ରଡକ୍ସନ କଭର କଲେ, ଲାଇଫ ସ୍ପାନ୍ କଭର କଲେ, ଲାଇଫରେ ଡିଫରେଣ୍ଟ ଫେଜେସ୍ କଭର କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କଭର କରିବା କ'ଣ? Asexual reproduction. Okay, till then, thank you.